ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ନବବିବାହିତ ବରବଧୂମାନଙ୍କ ନିମନ୍ତେ କିପରି ଆପଣ କୁଣ୍ଡଳୀ ମଧ୍ୟରେ ମେଳକ କରିବେ ଏବଂ ମେଳକ ସମୟରେ ମାଙ୍ଗଳିକ ଦିଗ ପ୍ରତି କିପରି ଧ୍ୟାନ ଦେବେ ଏବଂ ସେ ମାଙ୍ଗଳିକ ଯୋଗ ପୂର୍ଣ୍ଣ ମାଙ୍ଗଳିକ ଯୋଗ କି ନାହିଁ କିପରି ଜାଣିବେ, ସେ ବିଷୟରେ ଆଜି ମାଙ୍ଗଳିକ ଦୋଷ ବିଚାର ଉପରେ ଏ କାର୍ଯ୍ୟକ୍ରମଟି। ତେବେ ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ସେନାପତି ଗ୍ରହ ମଙ୍ଗଳ ଏବଂ ମଙ୍ଗଳକାରକ ଗ୍ରହ ମଙ୍ଗଳ ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ ଓ ଦ୍ୱାଦଶ ଭାବରେ ଅବସ୍ଥିତ ହୋଇଥାନ୍ତି, ତେବେ କୁଣ୍ଡଳୀ ମାଙ୍ଗଳିକ ଦୋଷ ଧାରଣ କରିଥାଏ। ସେହି ସମୟରେ ହିଁ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ସୃଷ୍ଟି ହୁଏ। ଯଦି ମାଙ୍ଗଳିକ ଦୋଷ କ୍ରୂର ଗ୍ରହ ଦ୍ୱାରା ବା କ୍ରୂର ଗ୍ରହ ଦୃଷ୍ଟିରେ ବା ଦୋଷଟି ସମ୍ପୂର୍ଣ୍ଣ ଦୋଷଯୁକ୍ତ ଥାଏ, ତେବେ ବୈବାହିକ ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ଉଭୟଙ୍କ ପାଇଁ ପ୍ରତ୍ୟେକ ଶୁଭ ବିବାହ ପରେ ସନ୍ତାନ, ଅର୍ଥ, ଶାରୀରିକ ସୁସ୍ଥତା, ଉତ୍ତମ ଭବନ, ଉତ୍ତମ କର୍ମ, ପ୍ରତ୍ୟେକ କାର୍ଯ୍ୟରେ ଏ ମାଙ୍ଗଳିକ ଦୋଷ ବିଘ୍ନ ସୃଷ୍ଟି କରିଥାଏ। ତେଣୁ ବିବାହ ପୂର୍ବରୁ ବର ଏବଂ କନ୍ୟା ଉଭୟଙ୍କ ଜାତକରେ ଏ ମାଙ୍ଗଳିକ ଯୋଗର ବିଚାର ସଠିକ ରୂପେ କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ମାଙ୍ଗଳିକ ଦୋଷ ଯଦି କୁଣ୍ଡଳୀ ଚକ୍ରରେ ନଥାଏ ବା ମାଙ୍ଗଳିକ ଦୋଷ କୁଣ୍ଡଳୀ ଚକ୍ରରେ ଥାଇ ଯଦି ବ୍ୟକ୍ତି ବିଶେଷ ସେ ପ୍ରଭାବ ଭୋଗ କରେ ନାହିଁ, ତେବେ ଜାଣିବାକୁ ହେବ ଯେ କୁଣ୍ଡଳୀ ମଧ୍ୟରେ ମଙ୍ଗଳ ଦୋଷକୁ ନଷ୍ଟ କରିବା ପାଇଁ କୌଣସି ଗ୍ରହ ଯୋଗ ପୁନଃ ସୃଷ୍ଟି ହୋଇଅଛି। ଏମିତି ଅନେକ କ୍ଷେତ୍ରରେ ଦର୍ଶକ ବନ୍ଧୁ ଦେଖାଯାଏ ଯେ ମାଙ୍ଗଳିକ କୁଣ୍ଡଳୀ ଥାଇ ମଧ୍ୟ ମାଙ୍ଗଳିକ ଦୋଷର ପ୍ରଭାବ ବ୍ୟକ୍ତି ଉପରେ ପଡ଼ୁନାହିଁ। ତେବେ ଆସନ୍ତୁ ଆଜି ସେହି ବିଷୟରେ ଆଲୋଚନା କରିବା ଯେ କେଉଁ ପ୍ରକାରର ଅବସ୍ଥିତିରେ ଗ୍ରହ ଅବସ୍ଥାନ କରିଥିଲେ, ଗ୍ରହ ଦୃଷ୍ଟିରେ ଥିଲେ, ଗ୍ରହ ସାହିତ୍ୟରେ ଥିଲେ ମାଙ୍ଗଳିକ ଯୋଗ ସୃଷ୍ଟି ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନ ବିଷୟରେ ଏବଂ ନିଜର ସୁସନ୍ତାନ ପ୍ରାପ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରାର ଯୋଗ ଆପଣଙ୍କର କୁଣ୍ଡଳୀରେ ଅଛି କି ନାହିଁ, ଆପଣ କେଉଁ ପ୍ରକାରର ବ୍ୟବସାୟ କରିବା ଦ୍ୱାରା ଆପଣଙ୍କ ଜୀବନ ଧନ୍ୟ ହେବ ଏବଂ ବ୍ୟବସାୟ ମାଧ୍ୟମରେ ଉତ୍ତମ ଅର୍ଥ ରୋଜଗାର କରିବେ, ସବିଶେଷ ନିମନ୍ତେ ଯୋଗାଯୋଗ କରନ୍ତୁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଏବଂ ନିଜର ଏବଂ ନିଜ ପରିବାରର ଏବଂ ନିଜ ମିତ୍ରମାନଙ୍କର ଭାଗ୍ୟ ଓ ଭବିଷ୍ୟତ ବିଷୟରେ କିଛିଟା ଅବଲୋକନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ମଙ୍ଗଳ ଦେବ ସେନାପତି ଗ୍ରହ ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ ଓ ଦ୍ୱାଦଶ ଭାବରେ ଅବସ୍ଥିତ ହେଇଥିବେ, ତେବେ ତ ଆମେ ଜାଣିବା କୁଣ୍ଡଳୀରେ ମାଙ୍ଗଳିକ ଯୋଗ ସୃଷ୍ଟି ହେଉଛି। କିନ୍ତୁ ଏ ଯୋଗଟି ସେତିକି ବେଳେ ଭଗ୍ନ ହୁଏ ଯଦି ମଙ୍ଗଳ ଅଂଶ, କଳା ଏବଂ ଡିଗ୍ରୀ ଅନୁପାତରେ କମରେ ଥାନ୍ତି। ଗୋଟିଏ ଗ୍ରହ ନିଜର ଅଂଶ ଅନୁପାତରେ, ନିଜର କଳା ଅନୁପାତରେ ଏବଂ ନିଜର ଡିଗ୍ରୀ ଅନୁପାତରେ ପ୍ରଭାବଶାଳୀ ହେଇଥାଏ ଏବଂ ପ୍ରଭାବଶାଳୀ ହେଇପାରେ ନାହିଁ। ତେଣୁ ଯଦି ଅଂଶ ଅନୁପାତରେ ମଙ୍ଗଳ କମ୍ ଅଂଶରେ ଥିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ମାଙ୍ଗଳିକ ଦୋଷର ପ୍ରଭାବ ଅଧିକ ରହିବ ନାହିଁ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ମଙ୍ଗଳଦେବ ଯୋଗକାରକ ଗ୍ରହ ହୋଇଥାନ୍ତି ବ୍ୟକ୍ତିବିଶେଷ ନିମନ୍ତେ ବା ବ୍ୟକ୍ତିବିଶେଷର କୁଣ୍ଡଳୀ ନିମନ୍ତେ, ତେବେ ମଧ୍ୟ ମାଙ୍ଗଳିକ ଦୋଷ ନଷ୍ଟ ହୋଇଥାଏ। ତୃତୀୟତଃ, ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ସେନାପତି ଗ୍ରହ ମଙ୍ଗଳଦେବ ନିଜ ରାଶି ମେଷ ରାଶି ବା ବିଛା ରାଶି, ନିଜର ଉଚ୍ଚ ରାଶି ମକର ରାଶିରେ ଅବସ୍ଥାନ କରିଥାନ୍ତି, ତେବେ ମାଙ୍ଗଳିକ ଦୋଷର ପ୍ରଭାବ ନିଶ୍ଚିତ ଭାବରେ ଭଗ୍ନ ହୋଇଥାଏ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ସେନାପତି ଗ୍ରହ ମଙ୍ଗଳଦେବ ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ ଓ ଦ୍ୱାଦଶ ଭାବରେ ଥିବେ ଏବଂ ତାଙ୍କ ସହିତ ସୂର୍ଯ୍ୟଦେବ ଅବସ୍ଥାନ କରିଥିବେ ଏବଂ ସେ ପରିସ୍ଥିତିରେ ଖାଲି ଅବସ୍ଥାନ କଲେ ହେବନି, ସେ ପରିସ୍ଥିତିରେ ମଙ୍ଗଳ ଯଦି ଅସ୍ତ ହୋଇଥାନ୍ତି, ସୂର୍ଯ୍ୟଙ୍କ ନିକଟତର ହେଲେ ଗ୍ରହ ଅସ୍ତ ହୋଇଥାଏ। ତେଣୁ ମଙ୍ଗଳ ସୂର୍ଯ୍ୟଙ୍କ ସହିତ ରହିଛି ମାନେ ଅନେକ ସମୟରେ ଅସ୍ତ ଅବସ୍ଥାରେ ଥାଏ। ତେଣୁ ଯଦି ମଙ୍ଗଳ ସେ ସ୍ଥାନରେ ଅସ୍ତ ହୋଇଥିବେ, ତେବେ ମାଙ୍ଗଳିକ ଦୋଷ ନଷ୍ଟ ହୋଇଥାଏ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ବ୍ୟକ୍ତିବିଶେଷର ରାଜଜୋଟକ ଉଭୟଙ୍କର ପଡ଼ିଥାଏ ଏବଂ 36 ଗୁଣରୁ ଯଦି 27 ଗୁଣ ମିଳୁଥାଏ ବା 10 ମେଳକରୁ ଯଦି 8 ମେଳକ ଅଷ୍ଟକୂଟ ବିଚାର ଅନୁପାତରେ ଯଦି କୁଣ୍ଡଳୀ ମ୍ୟାଚ୍ କରୁଥାଏ, ତେବେ ମାଙ୍ଗଳିକ ଦୋଷ ମଧ୍ୟ ପ୍ରଭାବଶାଳୀ ହୋଇପାରେ ନାହିଁ। ଶେଷ ରିସର୍ଚ୍ଚ ପଏଣ୍ଟଟି ହେଉଛି, ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ସପ୍ତମ ସ୍ଥାନରେ ଦେବଗୁରୁ ବୃହସ୍ପତି ଅବସ୍ଥିତ ଥିବେ ବା ସପ୍ତମ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ଥିବ, ତେବେ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ଥିଲେ ମଧ୍ୟ ସେ ଦୋଷ ଭଗ୍ନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମାଙ୍ଗଳିକ ଦୋଷ ପ୍ରତି ଭୟ କରନ୍ତୁ ନାହିଁ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ମାଙ୍ଗଳିକ ଦୋଷ ରହିଛି, ତାହାର ପ୍ରତିକାର କରନ୍ତୁ ଏବଂ ଥରେ ନିଜ ଜନ୍ମକୁଣ୍ଡଳୀ ଚେକ୍ କରି ଦେଖି ନିଅନ୍ତୁ ଯେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଥିବା ମାଙ୍ଗଳିକ ଦୋଷ ପ୍ରଭାବଶାଳୀ ବା ପ୍ରଭାବହୀନ। ସେଥିପାଇଁ କୌଣସି ପ୍ରକାରର ଚିନ୍ତା ବା ଶୋଚନା ବା କୌଣସି ପ୍ରକାରର ଆତ୍ମଗ୍ଲାନି ଅନୁଭବ କରିବାର ଆବଶ୍ୟକତା ନାହିଁ। ଗ୍ରହରୂପୀ ଜନାର୍ଦ୍ଦନ, ଦର୍ଶକ ବନ୍ଧୁ, ଗ୍ରହରୂପୀ ଜନାର୍ଦ୍ଦନ ମନୁଷ୍ୟକୁ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିଥାନ୍ତି, ମନୁଷ୍ୟର କର୍ମ ଅନୁପାତର ଫଳ। ତେଣୁ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।